କୋଇଲା ମାଫିଆଙ୍କ ଟାର୍ଗେଟରେ ଧାମରା ରେଳପଥ। ବ୍ୟବସ୍ଥା ଆଖିରେ ଧୂଳି ଦେଇ ବେଧଡ଼କ କୋଇଲା ଚୋରି। କୋଇଲା ଚୋରା ଚାଲାଣରେ ସାମିଲ ହେଉଛନ୍ତି ସ୍କୁଲ ପିଲା। ଦେଖନ୍ତୁ ଏ ଦୃଶ୍ୟକୁ। କୋଇଲା ଚୋରା ଚାଲାଣର ଇଏ ପ୍ରଥମ ଷ୍ଟେଜ୍। ଭଦ୍ରକ ଧାମରାରୁ ଯାଉଥିବା ଚଳନ୍ତା ଟ୍ରେନରୁ ଆଙ୍କୁଡ଼ା ଲଗାଇ ହୁଏ କୋଇଲା ଚୋରି। ଖୁଣ୍ଟରେ ଚଢ଼ିଥିବା ବେଳେ ହାଇଭୋଲ୍ଟେଜ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅନେକଙ୍କ ମୃତ୍ୟୁ ଘଟିଥିବା ବି ନଜିର ଅଛି। ଏହାପରେ ରେଳ ଧାରଣା କଡ଼ରୁ କୋଇଲା ଗୋଟେଇ ସାଇକେଲରେ ବସ୍ତା ବସ୍ତା କରି ବୋହି ନିଅନ୍ତି ଛୋଟ ଛୋଟ ପିଲା। କମ୍ ବୟସରୁ ଟଙ୍କା ରୋଜଗାର ନିଶାରେ ପ୍ରଲୋଭିତ କରି ସେମାନଙ୍କ କାନ୍ଧରେ ବହି ବସ୍ତାନି ବଦଳରେ କୋଇଲା ବସ୍ତା ଲଦି ଦିଅନ୍ତି କୋଇଲା ମାଫିଆ। ଏହାପରେ ରାତି ହେଲେ ବଢ଼େ ମାଫିଆଙ୍କ ରାଜୁତି। ରାତିର ଅନ୍ଧାରରେ ପିକଅପ୍ ଭ୍ୟାନ୍ରେ ଚାଲାଣ ହୁଏ ଚୋରା କୋଇଲା। ଭଦ୍ରକ ଜିଲ୍ଲାର ବାଂଶଡ଼ା, ବିରାହାଟ ଏବଂ ଚାନ୍ଦବାଲି ଥାନା ଅଞ୍ଚଳ ଚୋରା କୋଇଲା କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ରାତିରେ ବହୁ ସଂଖ୍ୟାରେ ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ମାଣିପୁର, ଛତ୍ରପଦା, ବିରିହରପୁର ଓ ଯଶୀପୁରରୁ ଭାୟା ଚାନ୍ଦବାଲି ହୋଇ କଟକ ଓ କେନ୍ଦ୍ରାପଡ଼ା ଯାଉଥିବା ଦେଖିବାକୁ ମିଳିଛି।
ସ୍କୁଲ ପଢ଼ୁଆ ପିଲା ଯିଏକି ସ୍କୁଲ ବ୍ୟାଗ୍ ବଦଳରେ ଗାଡ଼ିରୁ କୋଇଲା ଚୋରି କରିକି ନେଇକି ଘରେ ଡିପୋ କରୁଛି। ବାପ ତାକୁ ନେଇଗଲା ଡିପୋରେ, ତାଙ୍କର ମହାଜନ ଅଛନ୍ତି, ମହାଜନଙ୍କୁ ଧରାଇଦେଲା। ସିଏ ବଡ଼ ବଡ଼ ଗାଡ଼ି ଲୋଡ଼ ଲାଡ଼ କରି କୌଣମସେ ଚାନ୍ଦବାଲି ଭାଇଆ ହେଇ ଏପଟେ କଟକ ଭୁବନେଶ୍ୱରକୁ ରପ୍ତାନୀ କରୁଛନ୍ତି। ଯିବା ଫଳରେ ଗାଡ଼ି ଗୁଡ଼ିକ ବହୁତ ଦ୍ରୁତଗାମୀରେ ଯାଉଛି, ଷେଣ୍ଢ କତରୁ ମଣିଷ ପର୍ଯ୍ୟନ୍ତ ଇଏ କରୁ ମାନେ ମାନୁନାହାନ୍ତି, ଯାହା ଦୁର୍ଘଟଣାଗ୍ରସ୍ତ ହେଉଛି।
ଚେଇଁ ଶୋଇଛି ଯିଏ, ତାକୁ ଉଠେଇବ କିଏ? ବର୍ତ୍ତମାନ ପୁରା ଜାଣି ଶୁଣିକି ବେଧଡ଼କ ଭାବରେ ଚାନ୍ଦବାଲିରେ ଚୋରା କୋଇଲା ଗୋଟେ ବ୍ୟବସାୟରେ ପରିଣତ ହେବାକୁ ଯାଉଛି। କିଛି ଲୋକ ଏହାକୁ ଗୋଟେ ପ୍ରଫେସନାଲ ବିଜନେସ୍ ଭାବରେ ଧରି ନେଇ ସାରିଲେଣି। ଏଇ ଲୋକାଲ ଥାନାର ଯେଉଁ ଅଧିକାରୀମାନେ ରହିଲେ, ଏମାନେ ସେଇ ଅନୁସାରେ ସଜାଗ ନାହାନ୍ତି।
ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଏଠି କଲେକ୍ଟର ମହୋଦୟ ଏବଂ ଏସ୍ପି, ତା ସଙ୍ଗେ ସଙ୍ଗେ ରେଲୱେ ପୁଲିସ ଫୋର୍ସ ହସ୍ତକ୍ଷେପ କରନ୍ତୁ ଏବଂ ବନ୍ଦ କେମିତି ହେବ ତାର ସୁବ୍ୟବସ୍ଥା କରାଯାଉ।
କେବଳ ଭଦ୍ରକ ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳରେ ବି ବେଧଡ଼କ ଚୋରା କୋଇଲା କାରବାର ଚାଲିଥିବା ଅଭିଯୋଗ ହୋଇଛି। ମାଫିଆମାନେ ଭଦ୍ରକ ଜିଲ୍ଲାରୁ କୋଇଲା ଚୋରି କରି ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଲୁଚାଇ ରଖୁଛନ୍ତି ଏବଂ ସେଠାରୁ ରାତିରେ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ରେ ବାହାରକୁ ଚାଲାଣ କରୁଛନ୍ତି। ସିମୁଳିଆ ଥାନା ପୁରୁଷୋତ୍ତମପୁର ଅଞ୍ଚଳରେ ଏହିଭଳି ଏକ କୋଇଲା ଡିପୋ ଉପରେ ଚଢ଼ାଉ ହୋଇଛି। ବମତିଆ ଗାଁରୁ ପ୍ରାୟ 3000 ବସ୍ତା ଚୋରା କୋଇଲା ଜବତ କରିଛି ସିମୁଳିଆ ପୋଲିସ ଓ ଲଘୁ ଖଣିଜ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। କୋଇଲା ନମୁନାକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଗାଁରେ କିଏ ଏତେ ମାତ୍ରାରେ କୋଇଲା ଗଚ୍ଛିତ ରଖିଥିଲା ତାହାର ଟେର୍ ମିଳିନି। କିଛିଦିନ ତଳେ ମଇତାପୁର ନିକଟରେ ମଧ୍ୟ କିଛି ଲୋକ ଏକ କୋଇଲା ବୋଝେଇ ପିକଅପ୍କୁ ଅଟକାଇ ପୋଲିସ ଜିମା ଦେଇଥିଲେ।
ପ୍ରତ୍ୟେକ ଦିନ ରାତିରେ ଶହ ଶହ କୋଇଲା ଗାଡ଼ି ଚାଲୁଛି। ତାର ଡିପୋ ଏଇ ଆମ ମଇତାପୁର ମୁରୁଣା ମାର୍କେଟ ପାଖରେ ତାଙ୍କ ଡିପୋ। ଆସୁଛୁ ଧାମରା ଆଉ ଚାନ୍ଦବାଲି ସାଇଡ଼ରୁ ଆସୁଛି ପ୍ରବଳ କୋଇଲା ଗାଡ଼ି। ଡେଲି 50ରୁ 100 ଗାଡ଼ି ଆସୁଛି, ଆଇଚର ଗାଡ଼ି 5ଟା 6ଟା ଆସୁଛି, ଏସବୁ। ଆଉ ଆମେ ବାରମ୍ବାର ଯାଇଛୁ, ବାରମ୍ବାର କହିଛୁ ସାର୍ ଯାଉଛି କହିଲେ ସେ ଯାଉଛନ୍ତି, ଆମେ କ'ଣ କରିପାରିବୁ?
ପୋଲିସ କ'ଣ କରିବ? ପୋଲିସ, ଆମେ ପୋଲିସ ତ କହିଲେ, ପୋଲିସ କହିଲେ ଆପଣ ଆମକୁ କହୁଛନ୍ତି ଉଲ୍ଟା ତମେ ଧର ଡେଲି। ଆମେ କ'ଣ ରାତି ନିଦ୍ରା କି? ଏଇଟା ଆମ କାମ। ଆମେ ଚାହୁଁଛୁ ଏଠି ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଉ।
ମେନଲି ଯେଉଁ ଧାମରାରୁ ଇଏ ହେଉଛି, ସେଇଠୁ ଇଏ ହେଇଥିବ। ଏଇଟା ତ ମୁଁ କହିପାରିବିନି, ପୋଲିସ ତାଙ୍କର ଇଏ ଥାଇପାରେ ତାଙ୍କ ପାଖରେ। ମାଇନିଂ ଡିଭିଜନ ଆମର ସିଜ୍ କରି ମେଟେରିଆଲକୁ ଅକ୍ସନ୍ କରିବ, ନିଶ୍ଚିତ ଆମର ପ୍ରୋସିଜର ଅଛି, ଆଉ କିଛି ଇଏ ନାହିଁ। ଆଉ କିଏ କ'ଣ କରୁଛି ତ ପୋଲିସଙ୍କର ଇଏ ନା, ତାଙ୍କ ପରଭ୍ୟୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଏବଂ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।